ଚିଡ଼ିଆଖାନା। ଚିଡ଼ିଆଖାନାର ନାମ ଶୁଣିଲେ ଆମ ଓଡ଼ିଆଙ୍କ ମନରେ ପ୍ରଥମ ଆସିଯାଇଥାଏ ଆମ ଭୁବନେଶ୍ୱରର ନନ୍ଦନକାନନ କଥା। ହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବୁଲି ଆସିବା ୱେଷ୍ଟବେଙ୍ଗଲର କଲିକତା ସହରରେ ଥିବା ଅଲିପୁର ଚିଡ଼ିଆଖାନାକୁ, ଯାହାର ଇଂରାଜୀର ନାମ ଅଲିପୁର ଜୁଲୋଜିକାଲ ଗାର୍ଡ଼େନ୍ ମଧ୍ୟ। ଆଉ ଦେଖି ଆସିବା ଏଠିକାର ନାନା ପ୍ରକାର ଜୀବଜନ୍ତୁମାନଙ୍କୁ। ଇଏ ହେଉଛି ଏଠିକାର ମେନ୍ ଗେଟ୍। ଆଉ ଏଠାକୁ ପହଞ୍ଚିବା ପାଇଁ ଆପଣମାନେ ବାଇ ଟ୍ରେନ୍, ଏରୋପ୍ଲେନ୍ ଅଥବା ବସ୍ କିମ୍ବା କାର୍ରେ ମଧ୍ୟ ଏଠାକୁ ଆସିପାରିବେ। ଇଏ ହେଉଛି ଏଠିକାର ଟିକଟ କାଉଣ୍ଟର। ଆଉ ଏଇ ପଟ ଦେଇ ଆପଣମାନେ ଭିତରକୁ ପଶିପାରିବେ। ଦର୍ଶକ ବନ୍ଧୁ, ମେନ୍ ଗେଟ୍ରେ ପଶିଲା ମାତ୍ରେ ଏହି ସାଇନ୍ ବୋର୍ଡ଼ଟି ଦେଖି ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ଦିଗକୁ ଯାଇପାରିବେ। ଏହି ଏଣ୍ଟ୍ରି ଗେଟ୍ରେ ପଶିଲା ମାତ୍ରେ ଦେଖିପାରୁଥିବେ, ବଡ଼ ଗୋଟେ କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ଅଛି। ଆମେ ଡାହାଣ ପଟକୁ ଆସିଲା ମାତ୍ରେ ଦେଖିବାକୁ ପାଇଥିଲୁ, ଏହି ବଡ଼ ଜାଲ ଘେରା ଭିତରେ ଥିଲେ ଅନେକ ବଗ ପ୍ରଜାତିର ପକ୍ଷୀ। ତାପରେ ଆସି ପହଞ୍ଚିଗଲୁ ହାତୀ ରହିଥିବା ଏକ ବିଶାଳ ଜାଗାଟି। ଦେଖିପାରୁଥିବେ, ବର୍ଷା ହୋଇଥିବା ହେତୁ ହାତୀ ଗୁଡ଼ାକ ତାଙ୍କର ଛାତ ଘର ଭିତରେ ପଶି ଯାଇଛନ୍ତି। ତାପରେ ପହଞ୍ଚି ଯାଇଥିଲୁ ଅନେକ ପ୍ରଜାତିର ମୟୂର ଗୁଡ଼ାକୁ ଦେଖିବା ପାଇଁ। ହେଲେ ବର୍ଷା ହେଉଥିବା ହେତୁ ସେମାନେ ସବୁ ଭିତରକୁ ପଶି ଯାଇଥିଲେ। ଆପଣ ହୁଏତ ଆସିଲେ ତାଙ୍କୁ ଅତି ନିକଟରୁ ଦେଖିପାରିବେ। ଏଠାରେ ଲେଖା ହେଇଛି, ହାତୀ କିମ୍ବା କୌଣସି ଜୀବଜନ୍ତୁକୁ ଖାଦ୍ୟ ଦିଅନ୍ତୁ ନାହିଁ। ଆପଣମାନେ ଏଠାକୁ ଆସିଲେ ତାକୁ ମଧ୍ୟ ଧ୍ୟାନ ଦେବେ। ତାପରେ ଆସି ପହଞ୍ଚିଗଲୁ ସିଂହ ଦେଖିବା ପାଇଁ। ଆଉ ସିଂହ ଦେଖି ସାରିଲା ପରେ ଆମେ ଦେଖିବାକୁ ପାଇଲୁ ଧଳା, ମାଟିଆ ଏବଂ ପାଉଁଶିଆ ପ୍ରଜାତିର ମୟୂର ଗୁଡ଼ାକୁ। ତାପରେ ଆମେ ଦେଖିବାକୁ ପାଇଥିଲୁ ଓଟ ପକ୍ଷୀ, ଯାହାକୁ ଏମୁ ପକ୍ଷୀ ମଧ୍ୟ କୁହାଯାଏ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଇଂରାଜୀର ନାମ ଏମୁ। ଏମୁ ପକ୍ଷୀ ଦେଖି ସାରିଲା ପରେ ଦେଖିବାକୁ ପାଇବେ ଜଳହସ୍ତୀ, ଯାହାକୁ ଇଂରାଜୀରେ ହିପୋପଟାମସ୍ କୁହାଯାଏ। ତାପରେ ପରେ ଆପଣମାନେ ଦେଖିବାକୁ ପାଇବେ ଏହି କଳା ରଙ୍ଗର ହଂସ। ହେଲେ ବର୍ଷା ହେତୁ ସେମାନେ ଭିତରେ ପଶି ଯାଇଛନ୍ତି। ଆଉ ତାପରେ ଦେଖିଲୁ ଏଇ ବାଦାମୀ ରଙ୍ଗର ହଂସ ମଧ୍ୟ। ଏଠି ହୁଏତ କ୍ୟାମେରାରେ ଠିକ୍ ସେ ଦେଖାଯାଉନଥିବ, ହେଲେ ଦର୍ଶକ ବନ୍ଧୁ, ଭିତରକୁ ଅତି ନାନା ପ୍ରକାରର ମିଟୁ ଚଢ଼େଇ ସବୁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏମିତିକା ନାନା ପ୍ରକାରର ସବୁ ଖାଦ୍ୟ ଦୋକାନ ମଝିରେ ମଝିରେ ମଧ୍ୟ ରହିଛି, ଯାହାକି ଲୋକଙ୍କ ପାଇଁ ସୁବିଧାଜନକ ହୋଇଥାଏ। ଆଉ ମଝିରେ ମଝିରେ ଏମିତିକା ସବୁ ସାଇନବୋର୍ଡ଼ ରହିଛି, ଯାହାକି ଏଠାରେ ବୁଲିବାକୁ ସୁବିଧା ହୋଇଥାଏ। ଏହି ଜାଗାରେ ଶିଆଳ ଦେଖିବାକୁ ମିଳେ, ହେଲେ ବର୍ଷା ହେତୁ ସେମାନେ ମଧ୍ୟ ଭିତରେ ପଶି ଯାଇଛନ୍ତି। ଆଉ ତାପରେ ଆପଣମାନେ ଦେଖିବାକୁ ପାଇବେ ଜଙ୍ଗଲୀ କୁକୁର, ହେଲେ ବର୍ଷା ହେତୁ ଏମାନେ ମଧ୍ୟ ଭିତରେ ପଶି ଯାଇଛନ୍ତି। ଏଠି ଦେଖନ୍ତୁ, ଲେଖା ହେଇଛି ହାଇନା, ମାନେ ହିନ୍ଦୀରେ ଲକଡ଼ବଘା କୁହନ୍ତି, ଆଉ ଆମ ଓଡ଼ିଆରେ ବୋଧହୁଏ ହେଟା ବାଘ। ଦେଖିପାରୁଥିବେ, ବର୍ଷା ହେତୁ ସେ ସେଇ ଛାତ ତଳେ ରହିଛି। ତାପରେ ଆସି ପହଞ୍ଚି ଯାଇଥିଲୁ ବେଙ୍ଗଲ ଟାଇଗର ଦେଖିବା ପାଇଁ। ହେଲେ ବର୍ଷା ହେଉଥିବା ହେତୁ ତା ଦର୍ଶନ ମଧ୍ୟ ମିଳିଲା ନାହିଁ। ଏଠି ଦେଖନ୍ତୁ, ପାଣିର ସୁବିଧା କରାଯାଇଛି, ଯାହାଫଳରେ ଲୋକମାନେ ବହୁତ ପାଖରୁ ବାଘକୁ ଦେଖିପାରିବେ। ମୋ ପାଖରେ 2021ରେ ଯେଉଁ ମୁଁ ଆସିଥିଲି, ତାର ଗୋଟେ ଫୁଟେଜ୍ ଅଛି, ଏଇ ଦେଖିନିଅନ୍ତୁ। ଏଇ ଜାଗାରେ ବାଘଟିକୁ କେତେ ପାଖରୁ ଆମେ ଦେଖିଥିଲୁ। ଏଇ ଯେଉଁ ବଡ଼ ପୋଖରୀଟିଏ ଦେଖୁଛନ୍ତି, ଏଠାରେ ଆଗରୁ ବୋଟିଂର ସୁବିଧା ଥିଲା, ହେଲେ ଏବେ ତାହା ବନ୍ଦ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଏବେ ଆସନ୍ତୁ ଦେଖିବା ଏ ପିଞ୍ଜରାମାନଙ୍କରେ ରହିଥିବା ଅନେକ ସବୁ ବାଘ ଗୁଡ଼ାକୁ। ଦେଖିପାରୁଥିବେ, କ୍ୟାମେରାରେ ହୁଏତ ଦେଖାଯାଉନଥିବ, ଏ ଘର ଭିତରେ ଗୋଟେ ବାଘ ଶୋଇଛି। ଶୋଇଛି ବାଘ, ମୁଁ ଦେଖାଯାଉଛି।
ଟିକେ ଦେଖାଯାଉଛି। ଆ ଆ ଆ ଆ।
ଏଠି ଦେଖିପାରୁଥିବେ କେତେ ଆରାମରେ ଗୋଟେ ମହାବଳ ବାଘ ଶୋଇଛି।
सामने सुतल है, सामने, एकदम सामने है।
ଏବେ ଦେଖନ୍ତୁ, ଏଇ ଭାଇ ଜଣଙ୍କ ବାଘକୁ କେମିତିକା ଡାକୁଛନ୍ତି।
ଆ ଆ ଆ।
मैं तुम्हारे बाप का नौकर नहीं हूं।
ଦର୍ଶକ ବନ୍ଧୁ, ତାପରେ ଏ ମ୍ୟାପ୍ ଦେଖି ଆମେ ଆଗକୁ ବଢ଼ିଲୁ ଆଉ ପହଞ୍ଚିଗଲୁ ଜିରାଫ ଦେଖିବା ପାଇଁ। ଆଉ ଟିକେ ଆଗକୁ ଗଲେ ଦେଖିବାକୁ ପାଇବେ ଲେଖା ହେଇଛି "Welcome to our paradise." ଏଇ ଯେଉଁ ବନ୍ଧଟି ଦେଖୁଛନ୍ତି, ଏଇଠାରେ ଆଗରୁ ବୋଟିଂ ହେଉଥିଲା। ଚାଲନ୍ତୁ, ଏବେ ଆମେ ଜିରାଫ ପାଖକୁ ପହଞ୍ଚିଗଲୁ ଆଉ ଦେଖିବା ଜିରାଫ କେମିତି ସବୁ ଅଛନ୍ତି। ଏଇ ଦେଖନ୍ତୁ, ଜିରାଫ ଗୁଡ଼ା ସବୁ ଏଇ ଯେଉଁ ଘର କରାହେଇଛି ତା ଭିତରେ ସବୁ ଅଛନ୍ତି। ତାପରେ ଅନେକ ପ୍ରକାର ଚଢ଼େଇ ସବୁ ଦେଖି ସାରିଲା ପରେ ଦେଖିବାକୁ ପାଇଲୁ ଏଇ ମାଛରଙ୍କା ଚଢ଼େଇ। ଦେଖନ୍ତୁ, ଏଇ ଚଢ଼େଇଟି କିପରି ମାଛ ଗୁଡ଼ାକୁ ସବୁ ଖାଉଛି। ଆଉ ଏଠି ଦେଖିପାରୁଥିବେ ନାନା ପ୍ରକାରର ଚଢ଼େଇ ସବୁ କେଉଁ କେଉଁ ରାଜ୍ୟରୁ ଆସିଛି ତା ମଧ୍ୟ ଲେଖା ହେଇଛି। ଆଉ ଏଇ ଯେଉଁ ପୁରା ଜାଲ ଦେଖୁଛନ୍ତି, ଏଇଠାରେ ଆର୍ଟିଫିସିଆଲି ଭାବେ ସବୁ ଚଢ଼େଇମାନଙ୍କୁ ରଖାହେଇଛି। ପୁଣି ଆଉ ଥରେ ଦେଖିବାକୁ ପାଇଲୁ ମହାବଳ ବାଘ। ତାପରେ ଆପଣମାନେ ଧଳା ବାଘ ମଧ୍ୟ ଦେଖିବାକୁ ପାଇବେ। ତାପରେ କିଛି ହଳଦିଆ ଆନାକୋଣ୍ଡା ସାପର ଛୁଆ ଦେଖି ସାରିଲା ପରେ ଆମେ ପହଞ୍ଚିଗଲୁ ସର୍ପ ବିଭାଗ ପାଖକୁ, ମାନେ ଯେଉଁଠାରେ ଖାଲି ସରୀସୃପ ଅଛନ୍ତି, ଯେମିତିକା କି ସାପ ଏବଂ ଏଣ୍ଡୁଅ। ଏଟା ଦେଖୁଛନ୍ତି, ଏଇ ଭାଗରେ କୁମ୍ଭୀର ଥାଏ, ହେଲେ ତା ମଧ୍ୟ ଦେଖିବାକୁ ପାଇଲୁ ନାହିଁ। ଆଉ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ସରୀସୃପ ବିଭାଗ। ଏଠାରେ ଲେଖା ହେଇଛି ରେପ୍ଟାଇଲ୍ ହାଉସ୍। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖି ଆସିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏଠି ପଶିବାର ଆରମ୍ଭ ମାତ୍ରେ ଆମେ ଦେଖିବାକୁ ପାଇଥିଲୁ ମନିଟର ଲିଜର୍ଡ, ଯାହାକୁ ଓଡ଼ିଆରେ ଆମେ ଗଧି ମଧ୍ୟ କୁହାଯାଏ। ତାପରେ ଏଠି ତ ଫଟୋ ଅଛି, ହେଲେ ଭିତରେ କିଛି ଦେଖିବାକୁ ପାଇଲୁନି। ଏଠି ମଧ୍ୟ କିଛି ନଥିଲା। ତାପରେ ଆମେ ପହଞ୍ଚିଗଲୁ ଅଜଗର ପାଖକୁ। ଏଇ ଦେଖନ୍ତୁ, ରକ୍ ପାଇଥନ୍ ପାଖାପାଖି 100ଟି ଅଣ୍ଡା ଏକାଥରେ ଦେଇଥାଏ। ଏଠି ମଧ୍ୟ ପାଇଥନ୍ ମାନେ ଅଜଗର ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଦୁଇ ଜଣ ସେପଟେ କେମିତି ଶୋଇଛନ୍ତି। ଏଇ ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ ୟା ଭିତରେ କ'ଣ ରହୁଥିବ। ରେଡ୍ ସ୍ନେକ୍ ମାନେ ଢେମଣା। ଏଇ ଯେଉଁ ସରୀସୃପ ରହିଥିବା ଘରଟି ବନା ହେଇଛି, ଏଇଟା ପୁରା ଗୋଲ ଭଳିଆ କରାହେଇଛି। ଆଉ ସବୁ ପର୍ଯ୍ୟଟକମାନେ ଗୋଟେ ସାଇଡ଼୍ ପଶି ଆଉ ଗୋଟେ ସାଇଡ଼୍ ଦେଇ ବାହାରୁଛନ୍ତି। ଦେଖନ୍ତୁ, ଏଠି ମଧ୍ୟ କିଛି ଅଜଗର ଅଛନ୍ତି। ପାଖାପାଖି ଚାରିଟା ଅଜଗର ଏଠି ଅଛନ୍ତି। ବୋର୍ମେସ୍ ପାଇଥନ୍। ପୂର୍ବଥର ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଅନେକ ସବୁ ସରୀସୃପ ଏଠାରେ ଦେଖିବାକୁ ପାଇଥିଲି। ହେଲେ ଏଥର ଅଜଗର ଛଡ଼ା ଆଉ କିଛି ଦେଖିବାକୁ ମିଳିଲାନି। ଆଉ ଏଇ ବାଟ ଦେଇ ଆମେ ବାହାରକୁ ଆସିଥିଲୁ। ଆଉ ତାପରେ ପୁଣି ଆଉ ଥରେ ମ୍ୟାପ୍ ଦେଖି ଏଇ ଯେଉଁ ହରିଣ ଯେପଟ ଦେଇ ଅଛନ୍ତି, ସେଇପଟ ଦେଇ ବାହାରିବା ଗେଟ୍ ପର୍ଯ୍ୟନ୍ତ ଯିବୁ। ଦେଖିପାରୁଥିବେ, ହରିଣମାନଙ୍କ ପାଇଁ କେତେ ବଡ଼ ଜାଗାଟିଏ ଅଛି। ଆଉ ଏଠି ଦେଖନ୍ତୁ, କିଛିଟା ହରିଣ ଛୁଆମାନେ ଗେଟ୍ ପାଖରେ ଅଛନ୍ତି। ଏ ଦେଖନ୍ତୁ, ବର୍ଷା ହେତୁ କାଦୁଅରେ ସବୁ ହରିଣମାନେ ବସିଛନ୍ତି। ଏଇ ଯେଉଁ ମ୍ୟାପ୍ ଦିଆହେଇଛି, ଆଉ କେତେଟା ଜିନିଷ ଦେଖିବା, ତାପରେ ଘରକୁ ଯିବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏଠି ପ୍ରାୟ ପାଖାପାଖି 4ରୁ 5ଟି ଏଇଭଳିଆ ବଡ଼ ବଡ଼ ବାଥରୁମ୍ ମଧ୍ୟ ଅଛି। ଆହୁରି ଅନେକ ଜିନିଷ ଦେଖିବାକୁ ଇଚ୍ଛା ଥିଲା ସତେ, ମୋ ସହିତ ଯେଉଁ ଯାଇଥିଲେ ବାବୁ ଭାଇ, ସେ ପୁରା ଥକି ଯାଇଥିଲେ। ସେଥିପାଇଁ ଆମେ ସେଠାରୁ ଫେରି ଆସିଥିଲୁ। ତୁମକୁ ବୁଲିକି କେମିତି ଲାଗିଲା? ମନଟା ଦୁଃଖ ହେଇଗଲା।
ମତେ ମୋର ଗୋଡ଼ ବହୁତ ବଥା।
ଏଇଠି କିସ ଅଛି ଲାଷ୍ଟ ଦେଖିକି ବାହାରିଯିବା। ଗୋଡ଼ ବଥା। ସକାଳେ ବାବୁ ଭାଇ ଏକଲା ପଳେଇଛନ୍ତି ଗଙ୍ଗା ନଦୀ ଦର୍ଶନ କରତେ, ପାଣି ଛିଞ୍ଚି ହେଇକି ପଳେଇ ଆସିଛନ୍ତି। ହା ହା ହା, ଇଏ ଦେଖି ମନ ଖୁସି ହେଇଗଲା ଲାଷ୍ଟରେ। ଶେଷରେ ଦେଖିବାକୁ ପାଇଲୁ, ଏ ବିଶାଳ ଆକାରର କଳା ଭାଲୁଟିଏ ଶୋଇଥିଲା। ଦେଖନ୍ତୁ, ତାର କେତେ ବଡ଼ ଘର ଅଛି। ଆଉ ଏପଟକୁ ଗଲା ପରେ ଆଉ ଗୋଟେ ଭାଲୁକୁ ମଧ୍ୟ ଦେଖିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଅନୁରୋଧ। ଶେଷରେ ଗଲାବେଳେ ଆମେ ଦେଖିବାକୁ ଆସିଥିଲୁ ଏଇ ସିମ୍ପାଞ୍ଜିକୁ, ହେଲେ ସେ ମଧ୍ୟ ଦେଖିବାକୁ ମିଳିନଥିଲା। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ବାହାରିବା ଗେଟ୍। ଏଇ ଯେଉଁ ବାମ ପଟରେ ଥିଲା ଅଛି, ଏଇ ଯେଉଁ ବାମ ପଟରେ ଅଛି, ଏଇଟା ପଶିବା ଗେଟ୍। ଆଉ ଡାହାଣ ପଟ ଦେଇ ଆମେ ବାହାରିବୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।